ଏ ଚିତ୍ର ହେଉଛି ପୁରୀ ଜିଲ୍ଲାର ତେନ୍ତୁଳିମୂଳ ଗ୍ରାମର ଚିତ୍ର। ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଏହା ଭିତରୁ ଖୁଦୁରୁକୁଣୀ ଓଷାଟି ଅନ୍ୟତମ ଅଟେ। ପୌରାଣିକ କଥା ଅନୁସାରେ ମା ତପୋଇ ନିଜ ସାଧବ ପୁଅ ସାତ ଭାଇମାନଙ୍କର ମଙ୍ଗଳ ମନାସି ମା ମଙ୍ଗଳା ପାଖରେ ଓଷା କରିଥିଲେ। ଏହି ଓଷାଟି ଅବିବାହିତ ଝିଅମାନେ ପାଳନ କରିଥାନ୍ତି। ରାତ୍ର ଝିଅମାନେ ଉଠି ଫୁଲ ସଂଗ୍ରହ କରିଥାନ୍ତି। ଘଣ୍ଟ ଘଣ୍ଟା ବଜାଇ ନଦୀ କିମ୍ବା ପୁଷ୍କରଣୀରେ ସ୍ନାନ ସାରି ମାଙ୍କୁ ସଜବାଜ କରି ଦିନରେ ସନ୍ଧ୍ୟା ସମୟରେ ମାଙ୍କ ପାଖରେ ଭୋଗ ରାଗ କରି ଖୁଦୁରୁକୁଣୀ ବହି ପାଠ କରି ଶେଷରେ ଭାଇମାନଙ୍କର ମଙ୍ଗଳ ମନାସିଥାନ୍ତି। ପୁରୀ କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦିନ ହେ ଭୋଗ ଦେଇଥାଏ ଅନ୍ନ, ତିଅଣ ଲୁଣ ଦେଇଥାଏ, ସେଦିନ ହସି ସୁସେ ଖାଇ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା।
ଆପଣ ପରିଚୟ, ନାଁ କ'ଣ, ଗାଁ କ'ଣ?
ନାଁ ବେବିନା ଦାସ, ଗାଁ ଆମର ତେନ୍ତୁଳିମୂଳ।
ଏ ଯେଉଁ ଆମର ଗୋଟେ ଓଡ଼ିଶାର ପାରମ୍ପରିକ କଥା ହେଉଛି ଆମର ଯେମିତି ଖୁଦୁରୁକୁଣୀଟା, ଏଇଟା କେଉଁ ମାସରେ ପଡ଼େ ଏବଂ କ'ଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନୀତି ନିୟମ ସବୁ କ'ଣ କେମିତି ପାଳନ କରନ୍ତି?
ଏଇଟା ଆମର ଭାଦ୍ରବ ମାସରେ ପଡ଼େ ଆଉ ଏଇଟା ବହୁ ପୁରୁଣା ପ୍ରଥା। ଆମେ ସକାଳୁ ଝିଅମାନେ ରାତି, ଆମେ ତ ପ୍ରାୟ ଆମେ ରାତି 12ଟାରୁ ଉଠିକି ଫୁଲ ତୋଳାତୋଳି କରୁ। ରାତି 4ଟାରୁ ଫୁଲ ଗୁନ୍ଥା ଆମର ଆରମ୍ଭ ହୁଏ। ଫୁଲ ଗୁନ୍ଥା ସରିକି ରାତି ଦିନ 9ଟାରେ ସରେ। 9ଟା ପରେ ଆମେ ନଦୀ କୂଳକୁ ଯାଇକି ବାଲୁକା ଦେଇକି ସେଠି ବାଲୁକା ପୂଜାପୂଜି କରୁ। ତାପରେ ଆସିକି ମାଆଙ୍କୁ ସେଠି କିଛି ବାଲୁକା ଆଣିଥାଉ, ଏଠି ଗୁଆ ହଙ୍କା ଥୋଇକି ମାଆଙ୍କୁ ସ୍ଥାପନା କରୁ। ଭାଇନା ଆସିକି ପୂଜାପୂଜି କରନ୍ତି। ତାପରେ ବାକି ପୂଜାପୂଜି ଭୋଗ ଭାଗ ହେଇକି ପୁଣି ସନ୍ଧ୍ୟାରେ ପୁଣି ମାଆଙ୍କୁ ଧୂପ ଦୀପ ଦିଆ ହେଇକି ପୁଣି ସବୁ ଆମର ଗ୍ରାମ ଦେବତୀ ପାଇକି ଯାଇକି ଆମେ ଦୁହୁଡ଼ି ମାରୁ, ଝୁଣା ଧୂପ ଦେଉ ମାଆଙ୍କୁ। ତାପରେ ମାଆଙ୍କ ପାଖେ ଆସିକି ଭୋଗରାଗ ହୁଏକି ପୁରାଣ କରାହୁଏ।
ଆଉ ଯେଉଁ ଉପାସଟା କ'ଣ, ଉପବାସଟା କ'ଣ ଖାଆନ୍ତି, କ'ଣ ତାର କାଷ୍ଠା କ'ଣ ଅଛି ନିୟମ?
ଏଇଟା ତ ପ୍ରାୟ ଭାଇମାନଙ୍କ ପାଇଁ କରାଯାଏ, ଆପଣ ଜାଣିଥିବେ, ଏଇଟା ସମସ୍ତେ ଜାଣିଥିବେ, ପୁରା ପଲ୍ଲୀରେ ଏଇଟା ପ୍ରସିଦ୍ଧ ଖୁଦୁରୁକୁଣୀ ବୋଲି। ମା ତପୋଇ ତାଙ୍କ ଭାଇମାନଙ୍କ ପାଇଁ ବ୍ରତଟି କରିଥିଲେ। ଏଠାରେ ଆମେ ପ୍ରାୟତଃ ଝିଅମାନେ ଉପାସ ରହୁ। ବାଲୁକା ଦେଖି ଆସି ସାରିଲା ପରେ ଯାହା ଯିଏ ଫଳ ଆହାର କରନ୍ତି, କିଏ ଅରୁଆ ଆହାର ଯାହା କରନ୍ତି, ଯିଏ ଯାହା ଖୁସି ହିସାବରେ ଯାହା ଆହାର କରିଥାନ୍ତି।
ଆଉ ଆଜି ଏଇଟା କେତେ ପାଳି ହୋଇଥାଏ, ଶେଷ ପାଳିଟା କ'ଣ ହେଇଥାଏ?
ଏଇଟା କେଉଁ ବର୍ଷ 5 ପାଳି ପଡ଼େ, କେଉଁ ବର୍ଷ 4 ପାଳି ପଡ଼େ, ଏ ବର୍ଷ ଏଇଟା 5 ପାଳି ପଡ଼େ।
ଆଉ କେତେ ଖୁସି ଅଛନ୍ତି?
ହଁ, ଆମେ ସମସ୍ତେ ବହୁତ ଏ ପର୍ବକୁ ସବୁ ଝିଅମାନେ ଉତ୍ସାହ ସହିତ ଅପେକ୍ଷା କରିଥାଉ। ଖୁଦୁରୁକୁଣୀ ଗୋଟେ ଆମ ଝିଅମାନଙ୍କ ପାଇଁ ବଡ଼ ଆନନ୍ଦ ଉଲ୍ଲାସର ପର୍ବ। ସମସ୍ତେ ଆମକୁ ପୁରା ଏନ୍ଜୟ କରୁ ଏ ପର୍ବଟିକୁ।
ହଁ।